ଆମେ ପ୍ରତିଟି ରାଶି ବିଷୟରେ ଆଲୋଚନା କରୁଛେ। କେମିତି ଆପଣଙ୍କ ପାଇଁ ନୂତନ ବର୍ଷଟି ଅତି ମଙ୍ଗଳମୟ ହଉ, ଆମେ ଏ ବିଷୟରେ ବି ଆଲୋଚନା କରୁଛେ। ଆଜି ଆମେ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଯାହାର ଅଧିପତି ବୁଧ ମହାଗ୍ରହ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି କେମିତି କଟିବ, ଆମେ ଏ ବିଷୟରେ ଆଲୋଚନା କରିବା। ଆମେ ଯଦି ଦେଖିବା, ଆପଣଙ୍କର ଏଇ ବର୍ଷଟି ପାରିବାରିକ ସମସ୍ୟାରେ ଆପଣ ଘେରି ହେଇକି ରହିବେ ବା ଯୋଉ ସମସ୍ୟା ଆପଣଙ୍କୁ ଅତି ଭାବରେ ବିରକ୍ତି କରେଇବ, ଅତବ୍ୟସ୍ତ କରେଇବ, ଆପଣଙ୍କୁ ମାନସିକ ଅଶାନ୍ତି ଦବ। ଆପଣଙ୍କ ନିଜ ଲୋକ, ପରିବାର, ବନ୍ଧୁ, କୁଟୁମ୍ବ ଏମାନେ ଆପଣଙ୍କୁ ହଇରାଣ କରିପାରେ। ଛୋଟ ପିଲାଙ୍କ ଦ୍ଵାରା ଆପଣ କିଛି ଆଘାତ ପ୍ରାପ୍ତ ହୋଇପାରନ୍ତି। ଜୁନ ମାସ ପର୍ଯ୍ୟନ୍ତ ଆପଣ ନିଜକୁ ଯେତେ ଆପଣ କଣ୍ଟ୍ରୋଲ ନିଶ୍ଚିତ ଭାବରେ ଆପଣ ଧୈର୍ଯ୍ୟ ବା ଧୈର୍ଯ୍ୟ ଧରି ରଖନ୍ତୁ, ଯୋଉଟା କି ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳମୟ। ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ। ତା ସହିତ ଆମେ ଯଦି ଦେଖିବା ଆପଣଙ୍କ କର୍ମକ୍ଷେତ୍ର, ଯଦି ବା ଆପଣ କର୍ମରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କର୍ମକ୍ଷେତ୍ର ନେଇ ଆପଣ ଅତି ଡେଭଲପ କରିବେ ବା ଅତି ଉନ୍ନତି କରିବେ, କିନ୍ତୁ ମାନସିକ ଅଶାନ୍ତି, ଶାରୀରିକ ସମସ୍ୟା ଆପଣଙ୍କୁ ପଛକୁ ଟାଣିବ। ଆପଣ ଅର୍ଥ ରଖିବା ପାଇଁ ବା ଅର୍ଥ ରଖିବା ପାଇଁ ଯୋଉ ସ୍ୱପ୍ନ ରଖିଛନ୍ତି ବା କିଛି ନୂଆ ଜାଗା କିଣିବା, ନୂଆ ଭୂମି କିଣିବା, ନୂଆ ବାହନ କିଣିବା, କିଛି ନୂଆ ଜିନିଷ ଯୋଉ କରିବାକୁ ଆପଣ ସ୍ୱପ୍ନ ରଖିଛନ୍ତି, ଆପଣ ସେ ସ୍ୱପ୍ନ ଆପଣଙ୍କର ଜୁଲାଇ ମାସ ବା ଜୁନ ମାସ ଲାଷ୍ଟ, ଜୁଲାଇ ଫାଷ୍ଟ ପରେ ପରେ ଆପଣଙ୍କୁ ସେ ସମୟକୁ ବା ସେତିକି ଆପଣ ପିରିୟଡକୁ ଆପଣ ଧୈର୍ଯ୍ୟ ରଖିବା ପାଇଁ ପଡିବ। ତା ସହିତ ଆପଣଙ୍କର କର୍ମ କ୍ଷେତ୍ରରେ କୌଣସି ପ୍ରକାର ଅବହେଳା ହେବ ନାହିଁ, କିନ୍ତୁ କର୍ମ ଅନୁସାରେ ଫଳ ଆପଣଙ୍କର ଏଇ ବର୍ଷଟି ମିଳିବା କଷ୍ଟକର ହେଇପାରେ। ଆମେ ଯଦି ଦେଖିବା ଏ ରାଶି ଚକ୍ରଟି, ଏ ରାଶି ଚକ୍ରର ଷଷ୍ଠ ରାଶି ହେଇଥାଏ। କନ୍ୟା ରାଶି ବ୍ୟକ୍ତିମାନେ କେବେ ବି କପଟ କରନ୍ତି ନାହିଁ, କୌଣସି ପ୍ରକାର ଦୁଷ୍ଟ ପ୍ରକୃତିର ବ୍ୟକ୍ତିତ୍ୱ ହେଇନଥାନ୍ତି, ଅତି ସରଳ ହେଇଥାନ୍ତି, ଯାହାକି କୌଣସି ଲୋକ ଆପଣଙ୍କୁ ଠକିବା ପାଇଁ ବି ସେତିକି ଭାବରେ ସେ କଷ୍ଟ କରନ୍ତିନି, ଆପଣ ସେ ଠକାମିରେ ପଡ଼ିଯାଇପାରନ୍ତି। ତ ଆପଣ କୌଣସି ଯଦି ପଇସା ବା ଅର୍ଥ ଦେବା ପାଇଁ ଏ ବର୍ଷ ଯଦି ଭାବୁଛନ୍ତି ବା କିଛି ଯଦି ଆପଣ ଜାଗା କିଣିବା ପାଇଁ କିଛି ଆପଣ ପ୍ରଥମେ କିଛି ଅର୍ଥ ବା କୌଣସି ଗାଡ଼ି କିଣିବା ପାଇଁ ବା କାହାକୁ କିଛି ଅର୍ଥ ଦଉଛନ୍ତି ଆପଣ କି ଗୋଟେ କାହାକୁ ହେଲ୍ପ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଭାବିଚିନ୍ତି କରନ୍ତୁ, ସେ ପଇସା ଆପଣଙ୍କର ଫେରି ବି ନ ଆସିପାରେ। ଆମେ ଯଦି ଦେଖିବା ଏ ବର୍ଷ ଆପଣଙ୍କର ରୋଜଗାର ବହୁତ ବଢିଆ ହବ, କିନ୍ତୁ ରୋଜଗାର ହିସାବରେ ଆପଣଙ୍କର ସେତିକି ଆପଣ ଆୟ କଲେ ବି ଆପଣଙ୍କ ପାଇଁ ସେତିକି ଆପଣ ସେ ଅର୍ଥକୁ ରଖିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ଯୋଉ କର୍ମ କ୍ଷେତ୍ରରେ ବା କର୍ମ ଯୋଉ ହିସାବରେ ଆପଣ କରିଥିବେ, ତା ଫଳ ନିଶ୍ଚିତ ଭାବରେ ଆପଣ ପରବର୍ତ୍ତୀ ବର୍ଷ ମାନଙ୍କରେ ପାଇବେ। କିନ୍ତୁ ଜୁନ ମାସ ପର୍ଯ୍ୟନ୍ତ ଆପଣଙ୍କର ଶରୀରକୁ ବି ଆପଣ ଯେତେ ଠିକ ଭାବରେ ରଖନ୍ତୁ, ଯାହାକି ଆପଣଙ୍କ ଶରୀର ପାଇଁ ଯେମିତି ସ୍ନାୟୁଜନିତ ସମସ୍ୟା ବା ଆପଣ ପୂର୍ବରୁ ଯଦି କୌଣସି ପ୍ରକାର ରୋଗରେ ଆପଣ ଅଛନ୍ତି, ଯେମିତି ଡାଇବେଟିସ୍ ହଉ ବା ମଧୁମେହ ରୋଗ, ବ୍ଲଡ ପ୍ରେସର ରୋଗ, ଏସବୁ ଆପଣ କେବେ ବି ଆପଣଙ୍କୁ ଅଣଦେଖା କରନ୍ତୁ ନାହିଁ। ମୁଖ୍ୟତଃ ଆପଣଙ୍କର ମେଦ ବହୁଳତା, ଯାହାକୁ କୋଲେଷ୍ଟ୍ରଲ ଆମେ କହିଥାଉ, ସେ ରୋଗ ହବାର ବହୁତ ସମ୍ଭାବନା ବା ହାର୍ଟ ଡିଜିଜ ହବାର ବହୁତ ସମ୍ଭାବନା ରହିଥାଏ। ତ ଆପଣ ସବୁବେଳେ ଆପଣ ମେଦ ବହୁଳତାକୁ ସବୁବେଳେ ବା କୋଲେଷ୍ଟ୍ରଲକୁ ଆପଣ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆମେ ଯଦି ଦେଖିବା, ଶରୀର ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଏ ବର୍ଷ ସେତେ ପରିମାଣରେ ଭଲ ନାହିଁ। ଆପଣ ନିଜ ଶରୀରକୁ ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ। ତା ସହିତ ଆମେ ଯଦି ଦେଖିବା, ଆପଣଙ୍କର ଯଦି କୌଣସି ନା କୌଣସି ବିବାହ ପାଇଁ ବା ଯେଉଁମାନେ ମ୍ୟାରେଜ କରିନାହାନ୍ତି, ମ୍ୟାରେଜ ପାଇଁ ଅପେକ୍ଷା କରିଛନ୍ତି, ଜୁନ ମାସ ପରେ ଆପଣଙ୍କର ମ୍ୟାରେଜ ନିଶ୍ଚିତ ଭାବରେ ହେବ। ଜୁନରୁ ଅକ୍ଟୋବର ଲାଷ୍ଟ ବା ନଭେମ୍ବର ଫାଷ୍ଟ ଭିତରେ ଆପଣଙ୍କର ବିବାହ ସମାପନ ହେବ। କିନ୍ତୁ ମନେ ରଖନ୍ତୁ, ଯାହା ବି ଆପଣ ଯଦି କୌଣସି ପ୍ରକାର ପ୍ରେମ ବିବାହ ପାଇଁ ଅପେକ୍ଷା କରିଛନ୍ତି ବା କିଛି ଡିଷ୍ଟର୍ବାନ୍ସ କିଛି ବା କିଛି ଅସୁବିଧା ହେଇପାରେ, କିଛି ନା କିଛି ଅସୁବିଧା ଆପଣଙ୍କୁ ବା ତୃତୀୟ ଲୋକ ପଶିକିରି ଏ ବାହାଘର ନେଇକିରି କିଛି ଅସୁବିଧା କରେଇପାରେ।
ତା ସହିତ ଆମେ ଯଦି ଦେଖିବା, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବା ଯେଉଁମାନେ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ ବି ଅତି ଭଲ ସମୟ, ଯାହାକି ଜୁଲାଇ ପରେ ତାଙ୍କର ମାନସିକ ଶାନ୍ତି ଆସିବ ବା ପିଲାମାନଙ୍କର ଧୈର୍ଯ୍ୟ ରହିବ ପାଠ ପଢିବା ପାଇଁ। ଯେଉଁମାନେ କିଛି ଏଣ୍ଟ୍ରାନ୍ସ ଦଉଛନ୍ତି, କିଛି ଚାକିରି ପାଇଁ ଅପେକ୍ଷା କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଜୁନ ଜୁଲାଇ ମାସ ପରେ ପରେ ଆପଣଙ୍କର ସେସବୁ ଜିନିଷ ଠିକ ଭାବରେ ହେଇଯିବ। ଆମେ ଯଦି ଦେଖିବା, ଏ ବର୍ଷଟି ଆପଣଙ୍କ ପାଇଁ, ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିଅଛି। କିନ୍ତୁ ପାରିବାରିକ ସମସ୍ୟା, ଅର୍ଥର ସମସ୍ୟା ନେଇକି ଆପଣ କିଛି ବ୍ୟସ୍ତବହୁଳ ବା କିଛି ଆପଣଙ୍କର ମାନସିକ ଅଶାନ୍ତି ହେଇପାରେ। ତ ଆପଣ ନିଜକୁ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଆଗକୁ ଆଉ ଅତି ବଢିଆ ସମୟ ଅଛି। ଅକ୍ଟୋବର ପରେ ବି ଆପଣଙ୍କ ପାଇଁ କିଛି ନା କିଛି ଖରାପ, ଆହୁରି କିଛି ଅସୁବିଧା ଗୁଡାକ ଆଣିପାରେ। ତ ଆପଣ ନିଜ ଶରୀରକୁ ଯେତେ ଧ୍ୟାନ ଦିଅନ୍ତୁ, ଅତି ଆପଣଙ୍କ ପାଇଁ ବହୁତ ବଢିଆ ସମୟ ଆଗକୁ ଅଛି, ଯାହାକି ଆପଣଙ୍କୁ ସିଏ ବହୁତ ଉନ୍ନତି କରିବ। ଆମେ ଯଦି ଦେଖିବା, କିଛି କିଛି ପ୍ରତିକାର କରିବା, ତାହେଲେ ଆପଣ ଛୋଟ ପିଲାଙ୍କୁ ହନୁମାନଙ୍କ ପାଖରେ ବା ମହାବୀର ହନୁମାନଙ୍କ ପାଖରେ ଆପଣ ଲଡୁ ଭୋଗ କରି ଆପଣ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ମହାବୀରଙ୍କ ପାଖରେ ଆପଣ ସିନ୍ଦୁର ଲାଗି କରନ୍ତୁ। ତା ସହିତ ଆପଣ ନାରାୟଣଙ୍କର ପୂଜା ବି କରନ୍ତୁ। ବୁଧବାର ଆପଣ ଆମିଷ ଖାଆନ୍ତୁ ନାହିଁ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ ବା ଲେଖନ୍ତୁ ଆପଣ। ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହବ। କିଛି ଯାହା ବି ଆମର କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ଆପଣ ନିଜସ୍ୱ ଜାତକ ଦେଖେଇକିରି ସେ ଅସୁବିଧାକୁ ଆପଣ ସମାଧାନ କରିପାରିବେ। ଆମେ ମୋଟାମୋଟି ଭାବରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କଲେ, ଯାହାକି ଆପଣଙ୍କର ଏ ବର୍ଷଟି ଅତି ସୁନ୍ଦରମୟ ହଉ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଶରୀରକୁ, ଆପଣଙ୍କର ମନକୁ ଶାନ୍ତି ଦିଅନ୍ତୁ ବା ଭଲ ରଖନ୍ତୁ, ଯାହାକି ଆପଣଙ୍କର ଆଗକୁ ଭବିଷ୍ୟତ ପାଇଁ ଆପଣଙ୍କୁ ଆୟୁ ଦିଅନ୍ତୁ। ଭବିଷ୍ୟତରେ ଆପଣ ବହୁତ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।